ନମସ୍କାର। ଆଜି ଶଙ୍ଖ ଭବନରେ ବିଜୁ ଜନତା ଦଳ ତରଫରୁ ପ୍ରେସ୍ ବାର୍ତ୍ତା। ଆଜି ବଡ଼ ଭାଇ ଆମର ଅଛନ୍ତି ଗୌତମ ବୁଦ୍ଧ ଦାସ, ସେ ଆପଣଙ୍କୁ ଆଜି ସମସ୍ତେ କହିବେ ତାପରେ।
ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ସାମ୍ବାଦିକ ସମ୍ମିଳନୀକୁ। ମୋ ପାଖରେ ଅଛନ୍ତି ଆମ ଦଳର ଅନ୍ୟତମ ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ। ଆପଣମାନେ ଜାଣିଥିବେ ଯେ କେନ୍ଦ୍ରର ବିଜେପି ସରକାର 9 ବର୍ଷ ତାଙ୍କ ଶାସନର ପୂର୍ତ୍ତି ଅବସରରେ ବିଭିନ୍ନ ଅଞ୍ଚଳକୁ ଯାଇକି ସଭା ସମିତି କରୁଛନ୍ତି, ତାଙ୍କର ସଫଳତାକୁ ନେଇ ପ୍ରଚାର ପ୍ରସାର କରୁଛନ୍ତି ଏବଂ ବିଶେଷ କରି ଓଡ଼ିଶାରେ ବିଜେପି କ'ଣ କରିଛି ଗତ 9 ବର୍ଷ ଭିତରେ, ତାକୁ ନେଇ ସଫଳତାର ନାଁରେ ପ୍ରଚାରର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଓଡ଼ିଶାବାସୀଙ୍କ ତରଫରୁ ଆମେ ତାଙ୍କୁ ପଚାରିବାକୁ ଚାହୁଁ ଯେ ପ୍ରକୃତରେ 9 ବର୍ଷ ଭିତରେ ସେମାନେ କ'ଣ କରିଛନ୍ତି? ଯଦି ଗୋଟିଏ କଥା କରିଛନ୍ତି, ସେଇଟା ହେଉଛି ଓଡ଼ିଶାବାସୀଙ୍କ ସହ ପ୍ରତାରଣା କରିଛନ୍ତି, ଓଡ଼ିଶାବାସୀଙ୍କୁ ଅବହେଳା କରିଛନ୍ତି, ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତ କରିଛନ୍ତି। ଆମେ ସବୁବେଳେ କହି ଆସୁଛୁ, ଓଡ଼ିଶାର ବିଜେପି ନେତାମାନେ ହେଉଛନ୍ତି ପ୍ରକୃତରେ ଓଡ଼ିଶାର ବିରୋଧୀ। ସେମାନେ ଓଡ଼ିଶା ବିରୋଧୀ, ଓଡ଼ିଶାରେ ବିରୋଧୀ ଦଳର ନେତା ନୁହନ୍ତି ବା ସେମାନେ ବିରୋଧୀ ଦଳ ହେଇକି ନାହାନ୍ତି, ଓଡ଼ିଶା ବିରୋଧୀ ନେତା ଭାବରେ ସେମାନଙ୍କୁ ଆମେ ଆଗରୁ ମଧ୍ୟ ଆପଣଙ୍କ ଆଗରେ କହିଛୁ ଆଉ ଆଜି ମଧ୍ୟ କହି ରଖୁଛୁ ଏବଂ ତାର ପ୍ରମାଣ ମଧ୍ୟ ଆପଣମାନଙ୍କୁ ଆଜି ଦେବାକୁ ଚାହୁଁଛୁ। ଯେଉଁମାନେ ଓଡ଼ିଶାରୁ ନିର୍ବାଚିତ ହେଇକି ସାଂସଦ ଭାବରେ ଯାଇଛନ୍ତି, ସେଠି କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଇଛନ୍ତି, ଆପଣ ଯଦି ତାଙ୍କର ଓଡ଼ିଶା ପାଇଁ ଅବଦାନକୁ ଦେଖିବେ, ତାହେଲେ ଆପଣଙ୍କୁ କିଛି ଦେଖାଯିବ ନାହିଁ। ବରଂ ଓଡ଼ିଶାର ସ୍ୱାର୍ଥ ଅପେକ୍ଷା, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ହିତ ସମ୍ପର୍କରେ କିଛି ଦାବି କରିବା ଅପେକ୍ଷା ଓଡ଼ିଶାକୁ ଅପମାନିତ କରିବା, ଓଡ଼ିଶାକୁ ନିଚା ଦେଖେଇବା ଏବଂ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାମ କରିବା ପାଇଁ ସେମାନେ ଯେମିତି ସତରେ ଯେମିତି ସଂସଦକୁ ଯାଇଛନ୍ତି,